ଗୋଟିଏ କଲେଜର ତିନୋଟି ନାଁ, ପ୍ରଥମେ ଗାୟତ୍ରୀ, ପରେ ସରସ୍ୱତୀ, ବର୍ତ୍ତମାନ ଜଗତଜନନୀ। ଏହାକୁ ନେଇ ତେଜିଲା ଟ୍ରଷ୍ଟ ମାଲିକଙ୍କ ମାଲିକାନା ବିବାଦ। କୌଣସି ଛାତ୍ରଛାତ୍ରୀ ଅଶିକ୍ଷିତ ହୋଇ ରହିବେ ନାହିଁ, ସେଥିପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସରକାରଙ୍କ ଯୋଜନାକୁ ଆଖିଠାର କରି ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଏହାର ଫାଇଦା ଉଠାଉଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଜୟପୁରରେ ମଧ୍ୟ ଏଭଳି ଏକ ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟିଏ କଲେଜକୁ ତିନୋଟି ନାମକରଣ ହୋଇଛି। ପ୍ରଥମେ ଗାୟତ୍ରୀ, ପରେ ସରସ୍ୱତୀ ଓ ପରେ ଜଗତଜନନୀ କଲେଜ। ସ୍ଥାନ ଗୋଟିଏ, ନାଁ ହେଉଛି ପରିବର୍ତ୍ତନ। ବର୍ତ୍ତମାନ କଲେଜର ଟ୍ରଷ୍ଟ ଓ ପୂର୍ବ କଲେଜର ଟ୍ରଷ୍ଟିଙ୍କ ମଧ୍ୟରେ ବିବାଦ ଯୋଗୁଁ ଯୁକ୍ତ 2 ଓ ଯୁକ୍ତ 3ର ପ୍ରାୟ 300 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। କଲେଜର ଗଣ୍ଡଗୋଳିଆ ସ୍ଥିତିକୁ ନେଇ ଶିକ୍ଷା ବିଭାଗ ତଦନ୍ତ କରୁଥିବା ବେଳେ ମାମଲା ଏବେ ଥାନାରେ ପହଞ୍ଚିଛି।
ମୁଁ କଲେଜ ଯଦି ଯାଇପାରିବିନି, ପିଲାର କିଛି ଯଦି ସମସ୍ୟା ଯଦି ହେବ, ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ତ ସୋସାଇଟି ଗୋଟେ ଖରାପ ମେସେଜ୍ ଯାଉଛି। ତ ମୁଁ ଚାହୁଁଛି ଏଜ୍ ଏ ଚେୟାରମ୍ୟାନ୍ ହିସାବରେ ମୋ ଟ୍ରଷ୍ଟ ଯେହେତୁ ମୋର କଲେଜ ମୁଁ ଗଢ଼ିଥିଲି, ତ ସେଇ ଜିନିଷ ଗୁଡ଼ାକ ମାନେ ଅନ୍ଧାର ମୋ ଘରକୁ ଯିବା ପାଇଁ ମୋତେ ଦିଆଯାଉନି, ତ ତା'ର କିଛି ସମାଧାନ ମୋତେ ଆପଣମାନଙ୍କ ଜରିଆରେ ମୁଁ ଚାହୁଁଛି ଯେ ମୋତେ କିଛି ଦିଆଯାଉ।
ଟିକେ କଣ୍ଟ୍ରୋଭର୍ସି ରହୁଛି ଉଭୟଙ୍କର ଷ୍ଟେଟମେଣ୍ଟ, ଯେହେତୁ ଏମାନେ ତାଙ୍କ ବିରୁଦ୍ଧରେ ଆରୋପ କରୁଛନ୍ତି, ଆକ୍ଷେପ କରୁଛନ୍ତି, ସିଏ ଆଙ୍କ ବିରୁଦ୍ଧରେ କହୁଛନ୍ତି। ତେଣୁକରି ବର୍ତ୍ତମାନ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚିବାଟା ମୋ ପ୍ରତି ଟିକେ କଷ୍ଟକର। ମୁଁ ଆଉ ଟିକେ ଷ୍ଟଡ଼ି କରିବି। ଶିକ୍ଷାୟତନ ବିଦ୍ୟାଳୟ ଯେଉଁଠି କାର୍ଯ୍ୟରତ, ସେଇଥିରେ ବି ମୁଁ ଆଟେଣ୍ଡାନ୍ସକୁ ଟିକେ ଭେରିଫାଏ କରିବି ଯେ ସିଏ ଅଫିସ୍ ଆୱାରରେ ସ୍କୁଲରେ ରୁହନ୍ତି କି ନାହିଁ।
କିଏ ଟ୍ରଷ୍ଟର ମେମ୍ବର ଅଛି ଆଉ କିଏ ନାହିଁ, କିଏ କାହାଠୁ କେତେ ଟଙ୍କା ନେଇଥିଲା ଆଉ କିଏ ନେଇନଥିଲା। ଏଇ ଓଭରଅଲ୍ ମ୍ୟାଟରରେ ସେମାନେ ଯାହା ଯେତିକି ଜଣେଇଛନ୍ତି ଇନଫର୍ମାଲି, ସେମାନେ ଗୋଟେ ଯେଉଁ ତାଙ୍କର ବଣ୍ଡ ପେପର୍ସ ଅଛି ତା ବିଷୟରେ ଜଣେ ରଖିନେଇଛନ୍ତି ବୋଲି କହୁଛନ୍ତି ଆଉ ତାକୁ ସେ ତାର ସର୍ଟିଫାଏଡ଼୍ କପି ମାଗିଛନ୍ତି। ସୋ ଓଭରଅଲ୍ ଏଇ entire matter is a civil dispute. ବର୍ତ୍ତମାନ ଯାକେ ସେଥିରେ କ୍ରିମିନାଲ ଲାଇବିଲିଟି ବର୍ତ୍ତମାନ କିଛି ଆସିନି, ତେଣୁ କରିକି we are waiting କି କ'ଣ ହେବ, accordingly we will take action.